ଗାଡ଼ି ଫାଡ଼ି ବନ୍ଦ ହେଇକି ପଡ଼ିଛି।
ଆପଣ ଆଉ ଗାଡ଼ି ନେଇକି ଆଗକୁ ଯାଉନାହାନ୍ତି?
ନା, ଏଥର ବୋଟ ନେଇକି ଯିବାକୁ ପଡ଼ିବ, ଗାଡ଼ି ନେବା ପାଇଁ ରୋଡ଼ ନୁହେଁ।
କାରଟା ତ ବୁଡ଼ି ଯାଇଥିଲା ପୁରା, ବୋଟ ପକେଇବା କଥା।
ଚିତ୍ର ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର। ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ଜଳମଗ୍ନ ହୁଏ, କିନ୍ତୁ ବାଦଲ ଫଟା ବର୍ଷା ଘଣ୍ଟେ ଧରି ଯେତେବେଳେ ହୋଇଛି, ଏହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଫସିକି ରହିଛି। ନାଲି କଲର ଗାଡ଼ି, କୁଇଡ଼ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଫସିକି ରହିଛି ଏବଂ ଲୋକମାନେ ସ୍ପିଡ଼ ବାଇକ୍ରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯିବା ତାଙ୍କ ପାଇଁ କାଠିକର ପାଠ ହୋଇଛି। ରାଜଧାନୀର ଚିତ୍ର ଆମେ ବିଭିନ୍ନ ସମୟରେ ଜନପଥ ହେଉ, ଯେଉଁ କଟକ ରୋଡ଼ ରହିଛି ଏବଂ ବିଭିନ୍ନ ବସ୍ତି ଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ସେଠି ବର୍ତ୍ତମାନ ଅସରାଏ ବର୍ଷାରେ ବର୍ତ୍ତମାନ ଜଳମଗ୍ନ ହୋଇଥାଏ, କିନ୍ତୁ ଏଇ ଯେଉଁ ଘଣ୍ଟାଏ ଧରି ବାଦଲ ଫଟା ବର୍ଷା ହେଇଛି, ତାର ଜ୍ୱଳନ୍ତ ଯେଉଁ ତାର ପ୍ରତିଫଳନ ଦେଖିବାକୁ ମିଳିଛି ଇସ୍କନ ମନ୍ଦିର ସାମ୍ନାରେ। ଆଣ୍ଠୁଏ ଉଚ୍ଚର ପାଣି, ଗାଡ଼ି ଗୁଡ଼ିକ ରହିଛି, ଲୋକମାନେ ଡ୍ରେନେଜ୍ ବ୍ୟବସ୍ଥା ସଫା କରିବାରେ ଲୋକମାନେ ଭାଇମାନେ ଲାଗିଛନ୍ତି। NHI ପକ୍ଷରୁ ସଫା ଚାଲିଛି ଏବଂ ଗାଡ଼ି ଯେଉଁଗୁଡ଼ିକ ଅଟକି ରହୁଛି ତାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ତାକୁ କ୍ଲିୟର କରାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ଏଇ ଜାଗାରେ ଯଥା ପୂର୍ବମ ତଥା ପରମ ଭଳି ଏଠି ପାଣି ଲହଡ଼ି ମାରେ। ଯେତେବେଳେ ଅସରାଏ ବର୍ଷା ହୁଏ ଏଠି ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇପଡ଼େ ଏବଂ ସାଧାରଣ ଲୋକଟିଏ ଯେତେବେଳେ ଏ ରାସ୍ତା ଦେଇକି ଯିବା ପାଇଁ ଚେଷ୍ଟା କରେ ସେ ବିଫଳ ହୋଇଥାଏ। ଏବଂ ଚିତ୍ର ଆପଣ ଜାଣିପାରିବେ ଇସ୍କନ ମନ୍ଦିର ସାମ୍ନାର ଚିତ୍ର ରହିଛି ଯେ ଇସ୍କନ ମନ୍ଦିର ସାମ୍ନାରେ ଇଏ କିଭଳି ଭାବରେ ପରିସ୍ଥିତି ରହିଛି। କିଛି ପ୍ରତିକ୍ରିୟା ଭାଇମାନେ ରହିଛନ୍ତି। ଆଜ୍ଞା, ଇଏ ସମସ୍ୟାର ସମାଧାନ ହବନି? ଯେଉଁ ସମସ୍ୟା ଆଗରୁ କେବେ ଦେଖିଛ? କେବେ
ନା, ଏଇଟା ନୂଆ, ପ୍ରଥମ ଥର ମୋର।
ପ୍ରଥମ ଥର ଦେଖିଲ ଏବଂ ଗାଡ଼ି ଗୁଡ଼ିକ ବୁଡ଼ି ଯାଇଛି ସବୁ?
ନା, ମୁଁ କେବେ ଦେଖିନି, ମାନେ ଟିଭିରେ ଦେଖିଥିଲି, ପ୍ରଥମ ଥର ପାଇଁ ଏମିତି ଦେଖିଲି ରିଅଲରେ।
ଆଗରୁ ଟିଭିରେ ଦେଖୁଥିଲ, ଏବେ ବର୍ଷା ହେଲା ବୋଲି କୋଉଠି ରହୁଛ ତମେ?
ହଁ। ମୁଁ ବରମୁଣ୍ଡାରେ।
ବର୍ଷା ହେଲା ବୋଲି ଏଠିକି ଆସିଛ ଦେଖିବ ବୋଲି?
ହଁ, ନାଇଁ, ଖାଇବା ନେବା ପାଇଁ ଆସିଥିଲି, ଏଇଭଳିଆ ଅସୁବିଧା ହେଲା।
ଆଉ କିଛି ପଚାର ଭାଇ, ଇଏ କ'ଣ ସବୁବେଳେ ଏଇ ସମସ୍ୟା?
ହଁ, ସବୁବେଳେ ଆମ ଘର ହିଁ ଏଇଠି ନୟାପଲ୍ଲୀ, ଆମର ସବୁବେଳେ ଏମିତି ଅସୁବିଧା। ଆମ ଗାଡ଼ି ଫାଡ଼ି ବନ୍ଦ ହେଇକି ପଡ଼ିଛି।
ଆପଣ ଆଉ ଗାଡ଼ି ନେଇକି ଆଗକୁ ଯାଉନାହାନ୍ତି?
ନା, ଏଥର ବୋଟ ନେଇକି ଯିବାକୁ ପଡ଼ିବ, ଗାଡ଼ି ନେବା ପାଇଁ ରୋଡ଼ ନୁହେଁ।
ବୋଟ ନେଇ କ'ଣ ଏଇ ରାସ୍ତାରେ ବର୍ଷା ହେଲେ?
ହଁ, ଏଇ ରାସ୍ତା ହେଲେ ସେଇଟା ହେଇପାରିବ, ଉପଯୋଗୀ ସେଇଟା।
ଆଜ୍ଞା, କେତେଟା ଗାଡ଼ି ଏମିତି ବୁଡ଼ିକି ଥିଲା
ମିନିମମ୍ 4-5ଟା ହବ, 4-5ଟା ଗାଡ଼ି, 4-5ଟା ଗାଡ଼ି, ଗୋଟେ ବସ୍ ସବୁ।
ଗାଡ଼ି? ଆଜ୍ଞା, ସରକାର ପରିବର୍ତ୍ତନ ହେଲେଣି, ଏ ଜାଗା କଣ ପରିବର୍ତ୍ତନ ହଉନି?
ଆଗରୁ ତ ସେଇଟା ହେଇଛି, ଆଉ ସରକାର ପରିବର୍ତ୍ତନ ହେଲେ କ'ଣ ହବ? ଏବେ ନୂଆ ରୋଡ଼ ଫୋଡ଼ କଲେ ହିଁ ଯାଇକି ଯାହା ହେଇପାରିବ।
NHI action ନେବାର।
ହଁ, ନବା କଥା। ହଁ, ଦେଖ।
ଆଜ୍ଞା, ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ପିଲା ଷ୍ଟୁଡେଣ୍ଟ ଅଛନ୍ତି। ଏଇ ଭାଇ, କୋଉଠି ରହୁଛ ତମେ?
ମୁଁ ରହୁଛି ନୟାପଲ୍ଲୀରେ, ମୋର କୋଚିଂ ଅଛି ବାଣିକିରେ। ତ ମୁଁ ଆସିଥିଲି କୋଚିଂ ପାଇଁ। ବହୁତ ବର୍ଷା ହେଉଛି, ଯେହେତୁ ବର୍ଷ 2 ଘଣ୍ଟା ହେବ ବର୍ଷା ହେଉଛି, ତ ପାଣି ଯାଇ ହେଉନି, ବସ୍ ଯାଇ ହେଉନି। ଘରକୁ ଯିବା ପାଇଁ ମୁଁ ଅପେକ୍ଷା କରିଛି। ତ
ବୋଟ ପଡ଼ିବ ବୋଲି ଭାଇ କହିଲେଣି।
ବୋଟ ପଡ଼ିବ, କାରଟା ତ ବୁଡ଼ି ଯାଇଥିଲା ପୁରା, ବୋଟ ପକେଇବା କଥା। ଆଜ୍ଞା,
ଏଟା କ'ଣ ଗୋଟେ ପିକନିକ୍ ସ୍ପଟ୍ ହେଇଯିବ କି? ଏଠି ଲୋକମାନେ ଆସିବେ ସବୁ ଏମିତି ଦେଖିବେ?
ଦେଖୁନାହାନ୍ତି ଲୋକ କେତେ ଦେଖୁଛନ୍ତି, ଗାଡ଼ି ତ ବହୁତ ଜାମ୍ ଅଛି, ଦେଖିପାରୁଥିବେ ଆପଣ।
ଓକେ, ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଲୋକଙ୍କର କହିବା କଥା ଏଠି ଆଉ ଗାଡ଼ି ଚାଲିବନି, ଏଠି ଏବେ ବୋଟ ଚାଲିବ। କାହିଁକି ନା ଏଠି ତ ଅସରା ହେଲେ ଇଏ ଇସ୍କନ ମନ୍ଦିରର ଅବସ୍ଥା ଆପଣ ଦେଖୁଛନ୍ତି, ସାମ୍ନାର ଚିତ୍ର, ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ଗାଡ଼ି ଗୁଡ଼ିକ ଅଟକି ରହିଛି, ବସ୍ ଗୁଡ଼ିକ ଆଉ ଚଳପ୍ରଚଳ କରୁନି। କିନ୍ତୁ ଯେହେତୁ ଟିକେ ସାମାନ୍ୟ ବର୍ଷା କମୁଛି, ବସ୍ ଗୁଡ଼ିକ ଧୀରେ ଧୀରେ ଯିବା ଷ୍ଟାର୍ଟ କରୁଛି। କିନ୍ତୁ କେଉଁଠି ନା କେଉଁଠି ଏ ଜଳବନ୍ଦୀ ସମସ୍ୟା ଇସ୍କନ ମନ୍ଦିର ସାମ୍ନାରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି। ଯଦି ଏଠି ଅସରାଏ ବର୍ଷା ହେଉଛି ତେବେ ଇସ୍କନ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି, ଏ ସାମ୍ନାଟି ବୁଡ଼ି ଯାଉଛି। ତେବେ ଇଏ ତ ଘଡ଼ଘଡ଼ି ସହ ବର୍ଷା ହେଇଛି, ବାଦଲ ଫଟା ବର୍ଷା ହେଇଛି, କେମିତି ବା ଇସ୍କନ ସାମ୍ନାରେ ସେ ଜଳ ସମସ୍ୟା ଦେଖାଯିବନି? ନିହାତି ଭାବରେ ଜଳ ସମସ୍ୟା ଦେଖାଯାଇଛି ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଗାଡ଼ି ଗୁଡ଼ିକୁ ଠେଲା ଯାଉଥିଲା ଏବଂ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।